ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ପ୍ରତିଦିନ ରେସିପିରେ ଆମେ କ'ଣ ସାମିଲ କରିବା ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଟିକେ ୟୁନିକ୍ ଆଉ ଡିଫରେଣ୍ଟ ହେଇଥିବ, ଏଇଟା ସମସ୍ତଙ୍କ ମାଇଣ୍ଡରେ ରହିଥାଏ। ତ ସ୍ପେସିଆଲି ଲଞ୍ଚରେ ଭାତ ସହିତ ହେଉ, ରାତିରେ ଡିନରରେ ହେଉ, ଏମିତି କିଛି ଯାହାକି ଡିଫରେଣ୍ଟ ଆଉ ୟୁନିକ୍ ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥିବ, ତ ସେହିଭଳି ଗୋଟିଏ ରେସିପି ଯାହାକି ବହୁତ ହି ଇଜିଲି ଆଭେଲେବଲ୍ ହେଇଥାଏ ଏବଂ ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ତ ମୁଁ ଏହାକୁ ଭାତ ସହିତ ସର୍ଭ କରିଛି, ଯାହାକି ଆଳୁ ବାଇଗଣର ତରକାରୀ ବା ମସଲା ବା ଗ୍ରେଭି ଆପଣ କିଛି ବି କହିପାରିବେ। ଏହା ବନେଇବା ବହୁତ ହି ସହଜ, ବହୁତ ହି ଜଲ୍ଦି ବନିଯାଇଥାଏ ଏବଂ ରୁଟି ଭାତ ଆପଣ ଏହାକୁ ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିଥାଏ। କେବେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥିଲାଗି ମୁଁ ଚାରୋଟି ଏମିତି ଛୋଟ ଛୋଟ କଅଁଳିଆ ବାଇଗଣ ନେଇଛି। ଦେଖନ୍ତୁ, ଯେଉଁଥିରେ କି ବିଲକୁଲ ମଞ୍ଜି ନଥାଏ, ବହୁତ ହି କଷି ବାଇଗଣ, ଯାହାକି ଆପଣ କଳା ଧଳା ନହେଲେ ମୋ ଭଳି ଏମିତି ମିକ୍ସ କଲର୍ ଥିବା ବାଇଗଣ ମଧ୍ୟ ନେଇପାରିବେ। ହେଲେ ଏହା କଷି ହେଲେ ଏହା ଟିକେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ମଞ୍ଜି ବାଇଗଣ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଏହାକୁ ଟିକେ ବଡ଼ ବଡ଼ ପିସ୍ ରଖିଛି। ଆପଣ ଚାହିଁଲେ ଯେଇଭଳି ଚାହିଁବେ ସେଇଭଳି ସେପ୍ ମଧ୍ୟ ଦେଇପାରିବେ। ତ ଏହାକୁ ମଝିରୁ ଏମିତି ଦୁଇ ଫାଳ କଲି ଏବଂ ତାକୁ ଆହୁରି ଦୁଇ ପିସ୍ କରି ପୁରା ଚାରି ପିସ୍ ବନେଇ ଦେଉଛି। ମୁଁ ଟିକେ ବଡ଼ ବଡ଼ ପିସ୍ ରଖିଛି, ତାହାକି ତରକାରୀ ବନେଇଲା ବେଳେ ବାଇଗଣଟି ଫିଟି ନଯାଏ, ବାଇଗଣ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ସେଥିଲାଗି ମୁଁ ଟିକେ ବଡ଼ ବଡ଼ ପିସେସ୍ ରଖିଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇଭଳି କାଟିପାରନ୍ତି। ତ ମୁଁ ଏମିତି ଚାରୋଟି ବାଇଗଣକୁ କାଟି ନେଇଛି। ତାହା ସହିତ ଦୁଇଟି ପିଆଜକୁ ମୁଁ ଏଠି କାଟି ରଖିଛି ପୁରା ପତଲା ପତଲା ସ୍ଲାଇସ୍ କରିକି, ଏବଂ ଏହା ସହ ଦୁଇଟି ବଡ଼ ଟମାଟୋ, ତାହା ସହିତ 6ରୁ 7 ଖୋଲା ରସୁଣକୁ ଛଡ଼େଇକି ରଖିଛି, କିଛି ଖଣ୍ଡ ଅଦା, ଦୁଇଟି କଞ୍ଚା ଲଙ୍କା। ଦେଖନ୍ତୁ, ଆମର ପୁରା ବାଇଗଣ ତରକାରୀ ପାଇଁ ଏହିସବୁ ଦରକାର। ଏହା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କିମ୍ବା ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ସାଇଜ୍ର କାଟିକି ରଖିଛି, ଯେଉଁଥିରେ କି ଆଳୁ ଗୁଡ଼ିକ ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ ଏବଂ ଭଲ ଲାଗିବ ଖାଇବା ପାଇଁ, ଦେଖିବା ପାଇଁ ମଧ୍ୟ। ମସଲାରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ପାନମଧୁରୀର ଗୁଣ୍ଡ, ତାହା ସହିତ ଗୋଟେ ବଡ଼ ଚାମଚ ଯେଉଁଥିରେ କି ଜିରା ଆଉ ଧନିଆର ଗୁଣ୍ଡ ଏଠି ମୁଁ ନେଇଛି, ଅଧା ଚାମଚ ଜିରା ଏବଂ ଅଧା ଚାମଚ ଧନିଆର ଗୁଣ୍ଡ, ଗୋଟେ ଚାମଚ red chilli powder, Kashmiri red chilli powder ନେଇଛି ଏବଂ ଏହାକୁ ଟିକେ ପାଣି ଦେଇକି ଆମେ ମିକ୍ସ କରିନେବା। ଏମିତି ଲିକ୍ୱିଡ଼ ଫର୍ମରେ ମସଲାରେ ଦେଲେ ଏହା ଆଉ ଜଳି ନଥାଏ ଏବଂ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏହାକୁ ପାଣି ଦେଇ ଟିକେ ଲିକ୍ୱିଡ଼ ବନେଇ ନେଲି। ଏହାପରେ କଡ଼େଇ ଗରମ କରିନେଲି। ସେଥିରେ 6ରୁ 7 ଟେବଲ୍ ସ୍ପୁନ୍ ମୁଁ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲରେ ତରକାରୀ ବନେଇଲେ ବହୁତ ବଢ଼ିଆ ଲାଗିଥାଏ। ଏବଂ ଗରମ ହେଇଗଲା ପରେ ମୁଁ ଏଠି ହାଇ ଫ୍ଲେମ୍ରେ ବାଇଗଣ ଗୁଡ଼ିକ ଫାଷ୍ଟ 2ରୁ 3 ମିନିଟ୍ ଭାଜି ନେଇଛି। ଲୋ ଫ୍ଲେମ୍ରେ ବିଲକୁଲ ଭାଜିବେନି, ନହେଲେ ବାଇଗଣଟି ପୁରା ବିଲକୁଲ ଭଲ ହୋଇନଥାଏ। ତେଣୁକରି ଫାଷ୍ଟ ହାଇ ଫ୍ଲେମ୍ରେ ଭାଜିଲେ ହିଁ ଏହା ଭଲ ହୋଇଥାଏ। ଦେଖନ୍ତୁ, ବାଇଗଣଟି 2ରୁ 3 ମିନିଟ୍ ପରେ କେମିତି କଲର୍ ଚେଞ୍ଜ ହେଲାଣି, ଧୀରେ ଧୀରେ ଏହା ସଫ୍ଟ ହେଉଛି। ଆପଣ ଚାହିଁଲେ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି 5 ମିନିଟ୍ ରଖିଲା ପରେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ସେଥିରେ ବାଇଗଣର ଆଉ ଯେଉଁ ସ୍ମେଲ୍ ବିଲକୁଲ ଆସିନଥାଏ। ଦେଖନ୍ତୁ, ମୁଁ ଏଠି କମ୍ ତେଲରେ ବନେଇଛି ଏବଂ ଏହାକୁ ପୁରା ତେଲରେ ଭଲସେ ଭାଜି ନେଇଛି। ଏହା ସିଝି ମଧ୍ୟ ଯିବ ଏବଂ ଉପରେ ଯେଉଁ କ୍ରିସ୍ପିନେସ୍ ଆସିବ ନା, ସେଇଟା ତରକାରୀରେ ବହୁତ ଭଲ ଲାଗିଥାଏ। ଏସବୁ 5ରୁ 6 ମିନିଟ୍ ଭାଜି ନେଲା ପରେ ମୁଁ ଏଠି ଟିକେ ହଳଦୀ ଦେଇଦେଇଛି, ଏହାଦ୍ୱାରା କଲର୍ ଭଲ ଆସିବ, ଏବଂ ଅଳ୍ପ ଛୋଟ ଚାମଚ ଲୁଣ ମଧ୍ୟ ଦେଇଦେଇଛି, ଏହାଦ୍ୱାରା ବାଇଗଣଟି ଆଉ ଅଲଣା ଲାଗିବନି। ଆଉ ବାକି ଲୁଣ ଆମେ ତରକାରୀ କଲାବେଳେ ଆଡ଼୍ କରିବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଆମର ବହୁତ ଭଲସେ ଭାଜି ହୋଇଗଲାଣି। ଆଉ ଅଧିକ ଭାଜିବାନି ଆମେ କଡ଼ା କରିକି। ତ ମୁଁ ଏଠି ସବୁ ବାଇଗଣକୁ ବାହାର କରିନେଇଛି। ବାଇଗଣକୁ ପ୍ଲେଟ୍ରେ କାଢ଼ି ନେଲା ପରେ ମୁଁ ଏଠି କାଟି ରଖିଥିବା ଆଳୁକୁ ଭାଜି ନେଇଛି। ଆଳୁ ଭାଜିଲା ବେଳେ ଟିକେ ଏମିତି ଏପଟ ସେପଟ କରିନେଲା ପରେ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଛି। ତ ଆଳୁ ଗୁଡ଼ିକ ଆମେ ଏମିତି କ୍ରିସ୍ପି କରି ଭାଜିବା, ଏହାଦ୍ୱାରା ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ମଧ୍ୟ ଆସିବ ଏବଂ ମଝିରୁ ସିଝିବା ମଧ୍ୟ ଦରକାର, ନହେଲେ ତରକାରୀ ମୁଁ ଏହାକୁ ଅଧିକ ସିଝେଇବିନି। ତ ମୁଁ ଏଇ ତେଲରେ ହିଁ ଭାଜିକି ଏହାକୁ କ୍ରିସ୍ପି ଏବଂ ଏହା ସହିତ ଭଲକି ଆଳୁକୁ କୁକ୍ ହେବା ପାଇଁ ଦେଇଛି। ଦେଖନ୍ତୁ, ମଝିରୁ ଇଏ ବହୁତ ଇଜିଲି ଭାଙ୍ଗି ଯାଉଛି, ତା ମାନେ ଆମର ଆଳୁ ବିଲକୁଲ ଭଲସେ ଭାଜି ହୋଇଗଲାଣି ପାଖାପାଖି 7ରୁ 8 ମିନିଟ୍ ପରେ।
ବଳକା ତେଲ ଆଉ ଯେଉଁ ପାଖାପାଖି 2 ଟେବଲ୍ ସ୍ପୁନ୍ ତେଲ ବଞ୍ଚିଛି, ସୋରିଷ ତେଲ, ମୁଁ ସେଇଥିରେ ହିଁ ଗୋଟେ ଛୋଟ ଚାମଚ ଜିରା, ଅଳ୍ପ କିଛି ଭୃସଙ୍ଗ ପତ୍ର, 2ଟି ତେଜପତ୍ର ଦେଇକି ଆକୁ ଟିକେ ଭାଜି ନେଲି। ତାପରେ ଗୋଟେ ଆଉ ତା ସହିତ ଆଉ ଫାଳେ ପିଆଜ ତାକୁ କାଟିକି ଦେଇଦେଲି, ଆଉ ଅଧା ପିଆଜକୁ ମୁଁ ମସଲାରେ ବାଟି ନେଇଛି। ଦେଖନ୍ତୁ, ଏଥିରେ ଫାଳେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲସେ। ସବୁ ଦେଇକି ଆମେ ଭଲସେ ମିକ୍ସ କରିବା। ପିଆଜକୁ ଆଗ 1ରୁ 2 ମିନିଟ୍ ଭାଜି ନେବେ। ଟିକେ ସଫ୍ଟ ହେଇଗଲା ପରେ ହିଁ ଆମେ ରସୁଣ, ଅଦା, ପିଆଜର ପେଷ୍ଟକୁ ଏଠି ଦେଇଦେବା ଏବଂ ଏହାକୁ ଭଲସେ ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ପାଖାପାଖି 3ରୁ 4 ମିନିଟ୍ ପରେ ଆମର ମସଲା ଗୁଡ଼ିକ ମଧ୍ୟ ଭଲସେ ଭାଜି ହୋଇଗଲାଣି। ତ ଆମେ ଯେଉଁ ଲିକ୍ୱିଡ଼ ମସଲା ବନେଇକି ରଖିଥିଲେ ନା, ଏଠି ତାକୁ ଆଡ଼୍ କରିନେବା। ଜିରା, ଧନିଆ, ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ଆମେ ବ୍ୟାଟର ପ୍ରସ୍ତୁତ କରିଥିଲେ, ଏହାକୁ ଏଠି ଦେଇଦେଲେ ଏବଂ ଏହାକୁ ଟିକେ ଭଲସେ ଆମେ ମିକ୍ସ କରିନେବା। ମୁଁ ଏଠି ସବୁ ମସଲାକୁ କଞ୍ଚା ହିଁ ନେଇଥିଲି, ତ ଅଳ୍ପ ଟିକେ ମୁଁ ପାଣି ଦେଇକି ଏହାକୁ ଘୋଡ଼ଣୀ ଘୋଡ଼େଇ ନେଲି। ପାଖାପାଖି 1ରୁ 2 ମିନିଟ୍ ଭାଜି ହେଲା ପରେ ମୁଁ ଟମାଟୋ ଯେଉଁ ରଖିଥିଲି ନା, ତାକୁ ପ୍ୟୁରି ବନେଇକି ଏହାକୁ ମଧ୍ୟ ଆଡ଼୍ କରିନେଲି। ଏବେ ଟମାଟୋଟିକୁ ମଧ୍ୟ ମସଲାରେ ଭଲସେ କଷି ହେବା ପାଇଁ ଦେବା। ଦେଖନ୍ତୁ, ଏ ମସଲାଟି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଧୀରେ ଧୀରେ ମସଲାଟି ଭଲସେ କଷି ହେଇଗଲାଣି। ତ ଏବେ ଆମେ ସେହି ଯେଉଁ ଟମାଟୋ ମିକ୍ସଚର୍ ଜାର୍ରେ ଆହୁରି ପୁରା ଅଧା କପ୍ ପାଣି ମୁଁ ଏଠି ଆଡ଼୍ କରିନେଇଛି ଏବଂ ଏବେ ଆମେ ଏଇ ମସଲା ତରକାରୀଟି ଆପଣ ଅଧିକ ପତଳା କିମ୍ବା ବହଳା ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ପୁରା କମ୍ ପାଣି ଦେଇଛି। ତ ଏହାକୁ ଫୁଟିବା ପାଇଁ ଆମେ ଦେବା ଏବଂ ତରକାରୀ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ଯେହେତୁ ଆମେ ବାଇଗଣରେ ଲୁଣ ଆଡ଼୍ କରିଥିଲେ, ତ ମୁଁ କେବଳ ତରକାରୀ ଆଉ ଆଳୁ ପାଇଁ ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ତରକାରୀଟି ଏବେ ଭଲସେ ଫୁଟିଗଲାଣି। ତ ମୁଁ ଏଠି ଭାଜି ରଖିଥିବା ବାଇଗଣ ଏବଂ ଆଳୁକୁ ଆଡ଼୍ କରିନେଲି ଏବଂ ଏସବୁକୁ ଟିକେ ଭଲସେ ମିକ୍ସ କରିନେବା ଏବଂ ଘୋଡ଼ଣୀ ଘୋଡ଼େଇ ନେବା। ଭଲସେ ମିକ୍ସ କଲା ପରେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣୀ ଘୋଡ଼େଇ ଦେବା। ପାଖାପାଖି 3ରୁ 4 ମିନିଟ୍ ପରେ ଆମର ବାଇଗଣ ଆଉ ଆଳୁର ତରକାରୀ ବା ମସଲା ବା ଗ୍ରେଭି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ କେବଳ ସର୍ଭ କରିବା ବାକି ଅଛି। ତ ଲାଷ୍ଟରେ ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିନେଲି, ଯାହାକି ଡାଲଚିନି ଏବଂ ଗୁଜୁରାତିର ଗୁଣ୍ଡ। ବାସ୍, ଆମେ ଏହାକୁ ଏବେ ମିକ୍ସ କରିବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ବହୁତ ହି ଇଜିଲି ଏବଂ ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଆଳୁର ତରକାରୀ। ତ ଚାଲନ୍ତୁ ଏହାକୁ ପ୍ଲେଟିଂ କରିନେବା। ଗରମା ଗରମ ବାଇଗଣ ଆଳୁର ତରକାରୀ ଏବେ ଆମର ପୁରା ପ୍ରସ୍ତୁତ। କେତେ ପୁରା ଲଟପଟ, ମସାଲାଦାର ଆଉ ବହୁତ ହି ସ୍ୱାଦିଷ୍ଟ ବାଇଗଣ ଆଳୁର ତରକାରୀ ପୁରା ପ୍ରସ୍ତୁତ। ଏହା ତ ମୋ ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଥରେ ଏହାକୁ ନିଶ୍ଚୟ ବନେଇକି ଦେଖନ୍ତୁ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.